ହ୍ୟାଲୋ ପିଲାମାନେ, ଆଜି ଆମେ BC academy YouTube ଚ୍ୟାନେଲରେ ଦଶମ ଶ୍ରେଣୀ ତ୍ରିକୋଣମିତିର 11 ନମ୍ବର କରିବା। ଏହା ପୂର୍ବରୁ ମୁଁ 8 ନମ୍ବର, 9 ନମ୍ବର, 10 ନମ୍ବରର ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ନ ଦେଖିଛ, ସେ ଭିଡ଼ିଓ ଗୁଡ଼ିକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ଆଜି ମୁଁ ଏଠି 11 ନମ୍ବର ତୁମମାନଙ୍କୁ ବୁଝେଇବି। ଦେଖ, 11 ନମ୍ବର ଏଠି ମୁଁ କୋଶ୍ଚିନ୍ ଲେଖିଦେଇଛି। ତୁମମାନଙ୍କୁ ପୁଣି ଥରେ ସ୍ୱାଗତ BC academy YouTube ଚ୍ୟାନେଲରେ। 11 ନମ୍ବର କୋଶ୍ଚିନ୍ ହେଲା, 11 ନମ୍ବର I, ଦଶମ ଶ୍ରେଣୀ ତ୍ରିକୋଣମିତି ଜ୍ୟାମିତି ବହିର ତ୍ରିକୋଣମିତି 4Bର 11 ନମ୍ବର, 4Bର 11 ନମ୍ବର ମୁଁ ଏଠି ବୁଝେଇବା ପାଇଁ ଯାଉଛି। ଏହା ପୂର୍ବରୁ ମଧ୍ୟ ଭିଡ଼ିଓ କରିଛି, ତମେ ଦେଖିନେବ। 11 ନମ୍ବର I, sign 50 degree plus sign 40 degree ସେ ସମାନ √2 sin 85 degree। ଏଇଟା ଆମେ ପ୍ରମାଣ କରିବା। ତାହେଲେ ଆମେ LHS ରେ କ'ଣ ଲେଖିବା? LHS ସାଇଡ୍ରେ ଲେଖିବା ଆମେ ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ ସେ ସମାନ। ସାଇନ୍ 50 ଡିଗ୍ରୀ କ'ଣ କରିବ ନା ସାଇନ୍ 50 ଡିଗ୍ରୀକୁ ଭାଙ୍ଗିଦେବ, ଭାଙ୍ଗି ଦେଇ କରିଦେବ ସାଇନ୍ 45 ପ୍ଲସ୍ 5, 45 ପ୍ଲସ୍ 5। ସେଇଭଳିଆ ସାଇନ୍ 40 ଡିଗ୍ରୀ ଭାଙ୍ଗିଦେବ, ତାକୁ ଭାଙ୍ଗି କରିଦେବ କ'ଣ ନା ସାଇନ୍ 45 ମାଇନସ୍ 5, 45 ମାଇନସ୍ 5। 50 ଡିଗ୍ରୀକୁ ଏଠି ଦେଖ, 50 ଡିଗ୍ରୀକୁ ମୁଁ କ'ଣ କଲି ନା 45 ପ୍ଲସ୍ 5, 50କୁ ଭାଙ୍ଗି କରି 45 ପ୍ଲସ୍ 5। ଏଠି ପ୍ଲସ୍ ସାଇନ୍ 40 ଡିଗ୍ରୀ ଥିଲା, 40କୁ ଭାଙ୍ଗି କଲି 45 ମାଇନସ୍ 5। ଏବେ ଦେଖ, 45 ପ୍ଲସ୍ 5 ମିଶିଲେ 50 ହେଇଯିବ, ଆଉ ଏଠି 45ରୁ 5 ଗଲେ ମାଇନସ୍ ହେଲେ ସେଟା 40 ଡିଗ୍ରୀ ହେଇଯିବ। ଏଠି ସାଇନ୍ 50 ଡିଗ୍ରୀ ଯାହା ଲେଖା ହେଇଥିଲା, ଏଠି ସାଇନ୍ 45 ପ୍ଲସ୍ 5 ମଧ୍ୟ ସେଇଆ, ଆଉ ସାଇନ୍ 40 ଯାହା ଲେଖା ହେଇଥିଲା, ସେଟା ସାଇନ୍ 45 ମାଇନସ୍ 5 ମଧ୍ୟ ସେଇଆ। ଏବେ ମୁଁ କ'ଣ କରିବି ନା ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ପକେଇବି। ଏଟାକୁ ଏ ଆଉ ଏଟାକୁ ବି ନେଇକି ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ପକେଇବି। ସେଇଟା ହେଇଯିବ sin A sin 45 degree, sin A ହେଇଗଲା ସାଇନ୍ 45 ଡିଗ୍ରୀ। ତାପରେ sin A into cos B, cos ହେବ ଏଠି କିଏ? Cos 5 degree, cos 5 degree plus ତାପରେ cos A cos 45 degree into sin B sin 5 degree। ବର୍ତ୍ତମାନ sin A plus B ୟାରି ଫର୍ମୁଲା ପକେଇଛି। ଭଲ ଭାବରେ ଦେଖ, ଭଲ ଭାବରେ ଦେଖ, ବୁଝିପାରିବ। ବହୁତ ସହଜ ଅଛି, ବହୁତ ସହଜ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି। Sin A plus B, A ଜାଗାରେ 45, B ଜାଗାରେ 5, sin 45 plus 5, sin A, sin A ମାନେ sin 45, sin A sin 45 into cos 5, cos ଏଠି 5 ହେଲା B plus cos A into sin B। ତାପରେ sin A minus B ର ଫର୍ମୁଲା ପକେଇବ। ସେଇଭଳିଆ sin A into cos B minus cos A into sin B। ଏଠି ଯାହା ଫର୍ମୁଲା, ସେଠି ମଧ୍ୟ ଏକା ଫର୍ମୁଲା, କିନ୍ତୁ ଏଠି sin A plus B ର ଫର୍ମୁଲାରେ ପ୍ଲସ୍ ରହିବ ଆଉ ଏଠି sin A minus B ର ଫର୍ମୁଲାରେ ମାଇନସ୍ ରହିବ। ଏଠି sin A plus B ର ଫର୍ମୁଲା ପକେଇଲି, sin A into cos B, sin A into cos B plus cos A into sin B। Sin A minus B ର ଫର୍ମୁଲା ପକେଇଲି, sin A into cos B minus cos A into sin B ହେଇଗଲା। ଏବେ ଦେଖ, ଏଇ ଯେ plus cos 45 degree into 5 degree ଏପଟେ ଅଛି, ସେପଟେ ମଧ୍ୟ cos 45 degree into sin 5 degree ଅଛି। Cos 45 degree into sin 5 degree ଏଠି ପ୍ଲସ୍ ହେଇକି ଅଛି, ଏପଟେ ମାନେ ସେଇ ଲାଇନରେ ଅଛି minus cos 45 degree into sin 5 degree minus ହେଇକି ଅଛି। ଏଟା ଆଉ ଏଟା କଟିଗଲା। ଏଟା plus cos 45 into sin 5 degree, ସେଟା minus cos 45 into sin 5 degree, ଏଇ ଦୁଇଟା କଟିଗଲା। ଆଉ ରହିଲା କ'ଣ ଲେଖିଦେବା ନା sin 45 degree into cos 5 degree plus sin 45 degree into cos 5 degree। ଏଇ ଦୁଇଟା ରହିଗଲା। ଏ ଦୁଇଟା ମିଶିଯିବ, ମିଶିକି ହେଇଯିବ 2 sin 45 degree into cos 5 degree। ଏ ଦୁଇଟା ମିଶିଗଲା।
ଏବେ 2 ସେଇଭଳିଆ ରହିବ। Cos sin 45 degree ଯୋଉ ଅଛି, sin 45 degree ତାର ମୂଲ୍ୟ ହେଉଛି 1 ବାଇ ରୁଟ୍ 2। ଆଉ cos 5 degree ସେଇଭଳିଆ ରହିଲା, cos 5 degree ସେଇଭଳିଆ ରହିଲା। ଏଠି sin 45 degree into cos 5 degree, sin plus sin 45 degree into cos 5 degree ଦିଟା ମିଶିଗଲା। ଏଇ ଦିଟା ମିଶେଇ ଦେଲେ ଏଠି କଣ ହେଇଗଲା ନା 2 sin 45 degree into cos 5 degree। 2 ସେଇଭଳିଆ ରହିଲା। sin 45 degree ର ଭ୍ୟାଲୁ, ତାର ଯୋଉ ମୂଲ୍ୟ ଚାର୍ଟରେ ଦେଇଛି ଟେବୁଲରେ 1 ବାଇ ରୁଟ୍ 2, sin 45 ର ମୂଲ୍ୟ ହେଉଛି 1 ବାଇ ରୁଟ୍ 2 ଲେଖିଦେଲି। cos 5 degree ସେଇଭଳିଆ ରହିଲା। ଏବେ କଣ କରିବ ନା 2 ଇଣ୍ଟୁ ରୁଟ୍ 2, ନିଜ ତରଫରୁ ଗୋଟେ ରୁଟ୍ 2 ଉପରେ ଗୁଣିବ, ଆଉ ଗୋଟେ ରୁଟ୍ 2 ସେଇଟା ତ ଦେଇଛି, ଆଉ ଗୋଟେ ରୁଟ୍ 2 ତଳେ ଗୁଣିବ। ରୁଟ୍ 2 ରୁଟ୍ 2, ଗୋଟେ ରୁଟ୍ 2 ଉପରେ ଗୁଣିବ, ଗୋଟେ ରୁଟ୍ 2 ତଳେ ଗୁଣିବ। ଏ 2 ବାଇ ରୁଟ୍ 2 ସେଇଭଳିଆ ରହିବ ୟାକୁ ସଲ୍ଭ କରିବା ପାଇଁ। ଆଉ cos 5 degree କଣ କରିଦେବା ନା cos 90 minus 85, cos 90 minus 85, cos 5 degree କରିଦେବ cos 90 minus 85, 90 degree 85 ଗଲେ cos 5 degree। ଏବେ ଦେଖ କଣ ହେଲା ନା ସେ ସମାନ ଉପରେ ରହିଲା 2 ରୁଟ୍ 2 ସେଇଭଳିଆ ରହିଲା, ତଳେ ରୁଟ୍ 2 ରୁଟ୍ 2 ଗୁଣ ନେଇକି 2 ହେଇଗଲା। ଆଉ cos 90 minus theta ର ଫର୍ମୁଲା ହେଇଗଲା sin theta sin 85, sin 85, sin 85। ଏବେ 2 2 କଟିଗଲା, ଆଉ ରହିଲା କଣ? 2 2 କଟିଗଲା ପରେ ନା root 2 sin 85, root 2 sin 85। ଏଇଟା ଆମର ଦରକାର ଥିଲା। ଏଇଟା ହେଇଗଲା ଆମର କଣ? RHS। ଆଉ ଏଇଟା ହେଇଗଲା ଆମର ପ୍ରୁଭଡ ବା ପ୍ରମାଣିତ। ଦେଖ ପିଲାମାନେ, ଭଲ ଭାବରେ ୟାକୁ ଦେଖିବ, ବାରମ୍ବାର ଦେଖିବ, ନିଶ୍ଚୟ ବୁଝିଯିବ, କିଛି ଅସୁବିଧା ନାହିଁ, ବହୁତ ସହଜ ଅଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଖୋଲିକି କରି କୋଉଠି ମଧ୍ୟ ୟାକୁ ମୁଁ କଞ୍ଜେଷ୍ଟେଡ କରିନି ବା ୟାର ଷ୍ଟେପକୁ ମିସ୍ କରିନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଛି, ତମେ ସହଜରେ ବୁଝିପାରିବ। ଦେଖ ପିଲାମାନେ, ଯଦି ତମକୁ ଏଇଟା ଭଲ ଲାଗିଲା ତାହେଲେ ତମେ ନିଶ୍ଚୟ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ତମ ଆଗକୁ ଆହୁରି ନୂଆ ଭିଡ଼ିଓ ମୋ ଏ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛ, ମ୍ୟାଥମେଟିକ୍ସ, ଜିଓମେଟ୍ରି, ଅନ୍ୟ ସବଜେକ୍ଟର, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ 11 ନମ୍ବର ଡବଲ I question ଏଠି ଲେଖିଦେଇଛି। 11 ନମ୍ବର I ତମମାନଙ୍କୁ ବୁଝେଇ ଦେଇଛି। 11 ନମ୍ବର I ଯୋଉ ଭଳିଆ ତମେ କରୁଛ, 11 ନମ୍ବର ଡବଲ I ଠିକ୍ ସେଇଭଳିଆ ସେଇ ପ୍ରୋସେସରେ ହେବ। ତେଣୁ ଯଦି 11 ନମ୍ବର ଆଇଟା ତମେ ଭଲ ଭାବରେ ବୁଝି ଯାଇଥିବ, ତାହେଲେ 11 ନମ୍ବର ଡବଲ ଆଇଟା କରିବା ପାଇଁ ତମକୁ କିଛି ଅସୁବିଧା ହେବ ନାହିଁ। ଦେଖ, 11 ନମ୍ବର ଡବଲ I ବୋର୍ଡର କୋଶ୍ଚିନ୍ ଦେଖ। 11 ନମ୍ବର ଡବଲ I question କ'ଣ ହେଲା ନା ହେଲା ଆମର ସାଇନ୍ ନା cos 50 degree plus cos 40 degree, cos 50 degree plus cos 40 degree ସେ ସମାନ root 2 cos 5 degree। Cos 50 degree plus cos 40 degree ସମାନ root 2 cos 5 degree। ଏଟା ହେଲା କୋଶ୍ଚିନ୍। ମୁଁ LHS ଲେଖିଲି, ସମାଧାନ LHS ଲେଖିଲି, cos 50 degree plus cos 40 degree। ଏବେ ସମାଧାନ କରିବି। Cos 50 ଡିଗ୍ରୀକୁ ଭାଙ୍ଗି କରିଦିଅ, cos 50 କୁ ଭାଙ୍ଗି କରିଦିଅ cos 45 plus 5, ଆଉ cos 40 କୁ ଭାଙ୍ଗି କରିଦିଅ cos 45 minus 5। 45ରେ 5 ମିଶିଲେ 50, 45ରୁ 5 ଗଲେ 40। 11 ନମ୍ବର I ଯୋଉ ଭଳିଆ ଯୋଉ ପ୍ରୋସେସରେ କରେଇଥିଲି, ଠିକ ଅବିକଳ ସେଇଭଳି ଭାବରେ 11 ନମ୍ବର ଡବଲ I ବୁଝିବା ପାଇଁ ଚେଷ୍ଟା କର। ସେଠି ସାଇନ୍ 50 ଆଉ ସାଇନ୍ 40 ଥିଲା, ଏଠି ଅଛି cos 50 cos 40, ଏତିକି ତାର ପାର୍ଥକ୍ୟ ଅଛି। ଏଠି ଦେଖ, cos a plus b ର ଫର୍ମୁଲା ପକେଇବ, cos a into cos b, cos a into cos b। Cos a plus b ର ଫର୍ମୁଲା ସୂତ୍ର ଭଲ ଭାବରେ ମନେ ରଖିବ। ଯଦି ସୂତ୍ର ମନେ ନାହିଁ, ତାହେଲେ ତମେ ୟାକୁ ବୁଝିପାରିବନି କି କରିପାରିବନି। ଯଦି ସୂତ୍ର ଭଲ ଭାବରେ ମନେ ରହିଥିବ, ତାହେଲେ ତମେ ତ୍ରିକୋଣମିତିର ବିଭିନ୍ନ ପ୍ରଶ୍ନର ସମାଧାନ ଭଲ ଭାବରେ ବୁଝିପାରିବ। Cos 45 degree into cos 5 degree, cos a into cos b minus sin a into sin b। ଏଟା ହେଲା cos a minus b ର ଫର୍ମୁଲା। ତାପରେ cos a plus b ର ଫର୍ମୁଲା ପକଉଛି, cos a into cos b, cos a into cos b plus ଏଠି cos a plus b ରେ ମାଇନସ୍ ଆସିବ, ଫର୍ମୁଲାରେ ସୂତ୍ରରେ ମାଇନସ୍ ଆସିବ, ଆଉ cos a minus b ରେ ସୂତ୍ରରେ ପ୍ଲସ୍ ଆସିବ, plus cos a into cos b plus sin a into sin b। ଏ ହଉଛି ୟାର ଫର୍ମୁଲା। Cos a plus b ର ସୂତ୍ର ହଉଛି cos a into cos b minus, plus ଥିଲେ ମାଇନସ୍ ସୂତ୍ରରେ ଆସିବ, sin a into sin b, a ଜାଗାରେ 45, b ଜାଗାରେ 5 ଡିଗ୍ରୀ। ଆଉ cos a minus b ର ସୂତ୍ର ହେଲା cos a into cos b plus sin a into sin b। ଏଠି minus 45 degree into sin 5 degree।
ଏ ଯୋଉ minus sin 45 degree into sin 5 degree ଆଉ plus sin 45 degree into sin 5 degree, ଏ ଦୁଇଟା ପ୍ଲସ୍ ମାଇନସ୍ କଟିଯିବ, କ୍ୟାନସେଲ ହେଇଯିବ। ଆଉ ରହିଯିବ କ'ଣ ନା cos 45 degree into cos 5 degree plus cos 45 degree into cos 5 degree, cos 5 degree। ଏଇ ଦୁଇଟା ରହିଯିବ, ଏ ଦୁଇଟା ମିଶିକି ହେଇଯିବ 2 cos 45 degree into cos 5 degree, cos 5 degree। 2 ସେଇଭଳିଆ ରହିବ। Cos 45 ପାଇଁ ସେଠି ଯେଉଁ ଭଳିଆ ଲେଖିଥିଲି I ରେ sin 45 ପାଇଁ 1 by root 2, ସେଇଭଳିଆ cos 45 ର ମଧ୍ୟ ତାର ଭ୍ୟାଲୁ ହେଉଛି, cos 45 ର ଯୋଉ ଟେବୁଲରେ ଦେଇଛି ସେଇଟା ହେଉଛି 1 by root 2 ଆଉ ଇଣ୍ଟୁ cos 5 degree ସେଇଭଳିଆ ରହିବ, cos 5 degree ସେଇଭଳିଆ ରହିବ। ଏଠି ମଧ୍ୟ ଗୋଟେ ରୁଟ୍ 2 ଉପରେ ଗୁଣିବ ଆଉ ତଳେ ମଧ୍ୟ ଗୋଟେ ରୁଟ୍ 2 ଗୁଣିବ। ଉପରେ ଗୋଟେ ରୁଟ୍ 2 ଗୁଣିବ ଆଉ ତଳେ ଗୋଟେ ରୁଟ୍ 2 ଗୁଣିବ। ଲବରେ ଗୋଟେ ରୁଟ୍ 2 ଗୁଣିବ, ହରରେ ଗୋଟେ ରୁଟ୍ 2 ଗୁଣିବ। ଇଏ 2 ବାଇ ରୁଟ୍ 2 ସେଇଭଳିଆ ରହିବ। ରୁଟ୍ 2 ରୁଟ୍ 2 ଗୋଟେ ଏକ୍ସଟ୍ରା ଲବ ହରରେ ଗୁଣିବ, ଦିଟା ସମାନ କଟିଗଲେ ଯାହା ଥିଲା ସେଇଆ ହେଇଯିବ। ଇଣ୍ଟୁ cos 5 degree ସେଇଭଳିଆ ରହିବ, cos 5 degree ସେଇଭଳିଆ ରହିବ। ତାପରେ ଦେଖ ଏଠି କ'ଣ ହେଇଯିବ ନା 2 ରୁଟ୍ 2 ଆଉ ତଳେ ହେଇଗଲା ରୁଟ୍ 2 ରୁଟ୍ 2 ଗୁଣ ନେଇକି 2 ହେଇଗଲା ଆଉ ଇଣ୍ଟୁ cos 5 degree ସେଇଭଳିଆ ରହିଲା। ଏବେ 2 2 କଟିଯିବ ଆଉ ରହିଯିବ କ'ଣ ନା ରୁଟ୍ 2 ଆଉ ସେ ତା ସାଙ୍ଗେ ରହିଯିବ cos 5 degree, cos 5 degree। ଏଇଟା ଆମର ଦରକାର ଥିଲା, RHS proved। ଏଇଟା ଆମର କ'ଣ ହେଇଗଲା? RHS proved। ଏଠି ଦେଖ, cos 45 cos 5 degree plus cos 45 cos 5 degree ମିଶି ହେଇଗଲା 2 cos 45 into cos 5 degree। 2 ସେଇଭଳିଆ ରହିଲା। Cos 45 ବଦଳରେ ମୁଁ ଲେଖିଲି କ'ଣ ତାର ସୂତ୍ର 1 by root 2 into cos 5 degree ସେଇଭଳିଆ ରହିଲା। 2 by root 2 ସେଇଭଳିଆ ରହିଲା। ଗୋଟେ ରୁଟ୍ 2 ଲବରେ ଆଉ ଗୋଟେ ରୁଟ୍ 2 ହରରେ, ଦିଟା ରୁଟ୍ 2 ରୁଟ୍ 2 ଉପରେ ତଳେ ଗୁଣିଲ। ତାପରେ cos 5 degree ସେଇଭଳିଆ ରହିଲା। ଏଇଟା ଉପରେ ହେଇଗଲା 2 ରୁଟ୍ 2 ଆଉ ତଳେ ହେଇଗଲା ରୁଟ୍ 2 ରୁଟ୍ 2 ଗୁଣ ନେଇକି 2। Cos 5 degree ସେଇଭଳିଆ ରହିଲା। 2 2 କଟିଗଲା ଆଉ ରହିଲା ରୁଟ୍ 2 cos 5 degree। ସେଇଟା ହେଇଗଲା ଆମର RHS proof। ମୁଁ ଆଶା କରୁଛି ପିଲାମାନେ ତମେ ଏ ନିଶ୍ଚୟ ୟାକୁ ବୁଝିଯାଇଥିବ। ଯଦି ତମେ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। ଯଦି ଆଗକୁ ଆହୁରି ଭିଡ଼ିଓ ଦେବା ପାଇଁ ଦେଖିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ କରିଦେବ। ଯଦି ତମକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ଆଗକୁ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଅତି କମରେ ଗୋଟିଏ ସବସ୍କ୍ରାଇବ କରିଦେବ। ତମର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ମୋତେ ଉତ୍ସାହିତ କରିବ। ଆଗକୁ ଆହୁରି ଭିଡ଼ିଓ ଏଇଭଳିଆ ତିଆରି କରିବା ପାଇଁ ମୁଁ ଉତ୍ସାହିତ ହେବି। ପୁଣି ଥରେ ମୁଁ ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ BC ଏକାଡେମୀରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପାଇଁ ଏତିକି ମୁଁ ରହୁଛି। ୟା ପରେ ପୁଣି ନୂତନ ଭିଡ଼ିଓ ତିଆରି କରିବି, ତା ପାଇଁ ଅପେକ୍ଷା କରିଥିବ। ଆଜି ପାଇଁ ରହିଲି, ଧନ୍ୟବାଦ।